ପାଇଁ ବାରମ୍ବାର ଆମମାନଙ୍କୁ ନେଇକି ଆସିକି ଯୋଉ କଣ୍ଟ୍ରାକ୍ଟର ଭାଇମାନେ କାମ କରୁଥିଲେ ତାଙ୍କୁ ତେଣୁ ଆମମାନେ ବସ୍ ଆସୋସିଏସନ ତରଫରୁ, ମାଲିକଙ୍କ ତରଫରୁ, ଭଦ୍ରକବାସୀଙ୍କ
ନମସ୍କାର ବନ୍ଧୁଗଣ, ଆଜି ଭଦ୍ରକ ସହରର
ଲୋକାର୍ପିତ ହେବ। ମୁଁ
ମେଟ୍ରୋ ରେଲରୁ ଆରମ୍ଭ କରି ଲକ୍ଷ୍ମୀ ସମାଜର ସବୁ ଶ୍ରେଣୀର ଲୋକମାନେ କେମିତି ଏଥିରୁ ସୁବିଧା ଅତ୍ୟନ୍ତ ଜରୁରୀ।
ଧାମନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ତ ଉଦ୍ଘାଟନୀ ସଭାର ମୁଖ୍ୟ ମାନନୀୟ ସାଂସଦ।
କେମିତି ଭଦ୍ରକର ରୂପରେଖାକୁ, ଚିତ୍ରକୁ ବଦଳାଇବ, ସେ ସ୍ୱପ୍ନ ନେଇ ଯେଉଁ ବସଷ୍ଟାଣ୍ଡକୁ ବସ୍ ଆସୋସିଏସନର ଶ୍ରୀଯୁକ୍ତ ଦିଲୀପ
ଉପସ୍ଥିତ ଅଛନ୍ତି ଭାଇସ୍ ଚେୟାରମ୍ୟାନଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରବୀର ଜେନା ମହୋଦୟ।
ସୁବିଧା ରହିଥିଲା, ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତାକୁ ଆଖି ଆଗରେ ରଖି ଆହୁରି ମଧ୍ୟ 5-6 କୋଟି ଟଙ୍କା ଅନୁଦାନ ଦେଇଥିଲେ।